ସେତେବେଳେ ଯଦି ଏ ପ୍ରଶ୍ନ କରେ, ଆପଣଙ୍କ ପାଖରେ ରହିଲା ଆଉ କିଏ? ସେତେବେଳେ ନବୀନ ବାବୁ କହିବେ କି ମେରେ ପାସ୍ ମୋଦି और ବିଜେପି ହେ। ନବୀନ ବାବୁ ଜାଣି ସାରିଲେଣି ଯେ ଦଳରେ ଉତ୍ତରାଧିକାରୀ ଚୟନକୁ ଆଉ ବିଳମ୍ବ କରିପାରିବେ ନାହିଁ। ଦଳରେ ଗଣତନ୍ତ୍ର ନାହିଁ, ଏକଛତ୍ରବାଦ ଅଛି, ଠିକ୍ ଅଛି, ତାକୁ ଗ୍ରହଣ କରିନେଇଥିଲେ ଲୋକ। ସେ ଦଳରେ ତାଙ୍କ ଛଡ଼ା ଆଉ କେହି ସଭାପତି ହେଲେ ନାହିଁ। କିନ୍ତୁ ଏବେ ବୟସ, ସମୟ ଏସବୁକୁ ଦେଖିଲେ ଲାଗୁଛି ଯେ ନବୀନ ବାବୁ ଏବେ ଉତ୍ତରାଧିକାରୀ ଚୟନ କରିବେ। ତେବେ ଚ୍ୟାଲେଞ୍ଜେସ୍ ହେଉଛି ଯେ ଯାହାକୁ ଉତ୍ତରାଧିକାରୀ ଚୟନ କରିବେ, ତାକୁ ଏଇଭଳିଆ ଗୋଳମାଳ ସ୍ଥିତିରେ ଇଏ ତାକୁ ବାଡ଼ା, ସିଏ ତାକୁ ଗାଳି ଦେ, କିଏ ହୋଟେଲରେ, କିଏ ଶଙ୍ଖ ଭବନରେ, କିଏ ନବୀନ ନିବାସରେ, କିଏ ଛକ ବଜାରରେ, ଏଇଭଳି ଧନ୍ଦା ଚାଲୁଥିବ। ଏଇ ସ୍ଥିତିରେ ସେ ଉତ୍ତରାଧିକାରୀକୁ ବିଜୁ ଜନତା ଦଳ ଦେଇକି ଯିବେ ନା ଯୋଉ ବିଜୁ ଜନତା ଦଳ ଦେବେ, ସେ ବିଜୁ ଜନତା ଦଳରେ ଆଉ ତାଙ୍କୁ କେହି ପଥର ମାରିଲା ଭଳିଆ ଲୋକ ନଥିବେ? କାରଣ ନବୀନ ବାବୁ ଜାଣିଛନ୍ତି ଯେ ତାଙ୍କୁ ଏ ଲୋକମାନେ ମାନିନେଲେ ଆଉ ସିଏ ସରକାର ବା କ୍ଷମତାରୁ ଆରମ୍ଭ କରିଛନ୍ତି ସିରିଜ, ଯେହେତୁ ଇଏ ଚଳେଇ ନେଲେ ଆଉ ଏଙ୍କ ପାଖରେ ସେ ଦକ୍ଷତା ଥିଲା। ନୂଆ ଉତ୍ତରାଧିକାରୀ ଇଏ ବରିଷ୍ଠଙ୍କର ବଦମାସିକୁ ବା ମେଳିକୁ ସାମ୍ନା କରିପାରିବ କି ନାହିଁ, ଏକଥା ସେ ଭଲ ଭାବରେ ଜାଣିଛନ୍ତି। ତେଣୁ ସେ ଯିଏ ବି ହଉନା କାହିଁକି, ସେ ପାଣ୍ଡିଆନକୁ ପଛବାଟିଆ ରଖନ୍ତୁ ବା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ଆଣିକି ପୁଣି ତା ଭିତରେ ପୁରାନ୍ତୁ। କାରଣ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା ଏଇଥିପାଇଁ ଉଠୁଛି, ଆମେ ଏବର ଭିଆର୍ଏସ୍ର କଥା କହୁନୁ। 22-23 ବେଳକୁ ହଠାତ୍ ରାଜ୍ୟର ବିଭିନ୍ନ ଗଣମାଧ୍ୟମରେ ବାଜିଲା ଯେ ସୁଜାତା କାର୍ତ୍ତିକେୟନ ହେବେ ନବୀନ ବାବୁଙ୍କର ଉତ୍ତରାଧିକାରୀ। ଏକଥାକୁ ତାଙ୍କ ଦଳର ଗଣମାଧ୍ୟମ ବା ଯେଉଁ ସୋର୍ସ ବା ମିଡ଼ିଆ ୟୁନିଟ୍ ଅଛି, ସେ ସୋର୍ସରୁ ଏ ଖବରକୁ ପ୍ଲାଣ୍ଟ କରାଗଲା। ଏ ଖବର ବାଜିବାର ଘଣ୍ଟେ 2 ଘଣ୍ଟା ପରେ ତୁରନ୍ତ ମେସେଜ ଆଇଲା ସବୁ ଚ୍ୟାନେଲ ବା ପେପର ଏ ଖବରକୁ ବନ୍ଦ କରିବା ପାଇଁ, ଆଉ ମୁଖପାତ୍ରଙ୍କୁ କୁହାଗଲା ୟାକୁ ବନ୍ଦ କରିବା ପାଇଁ କି ମୁହଁ ନ ଫିଟିବା ପାଇଁ। ବିଜୁ ଜନତା ଦଳର ସେତେବେଳେ ସମ୍ ହସ୍ପିଟାଲ ପାଖରେ କଳିଙ୍ଗନଗର K8 କି K7ରେ ସେ ଜାଗାରେ ଗୋଟେ ମିଡ଼ିଆ ୟୁନିଟ୍ ଥିଲା, ଯେଉଁ ଜାଗାରେ ମିଡ଼ିଆ ଅପରେଟ୍ କରୁଥିଲା। ସେଇଠି ଗୋଟେ ମିଟିଂ ହେଇଥିଲା ଆଉ ସେ ମିଟିଂରେ ସମସ୍ତ ମିଡ଼ିଆ ପାନେଲିଷ୍ଟ, ମିଡ଼ିଆ ଡିପାର୍ଟମେଣ୍ଟର ସମସ୍ତଙ୍କ ସାମ୍ନାରେ ଦଳର ଅର୍ଗାନାଇଜେସନାଲ ସେକ୍ରେଟାରୀ ବବି ଦାସ ସେ ସୂଚନା ଦେଇଥିଲେ ଯେ ନବୀନ ବାବୁଙ୍କ ପରେ ଜଣେ ମହିଳା ଏ ଦଳର ଉତ୍ତରାଧିକାରୀ ବା ଦଳର ନେତୃତ୍ୱ ନେବେ ଆଉ ସିଏ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏ କଥା ବାହାରକୁ ଯାଇଥିଲା, କିନ୍ତୁ କ'ଣ ହେଲା, ହଠାତ୍ 2 ଘଣ୍ଟା ପରେ ମେସେଜ ଆସିଲା ଏ ବାବଦରେ ମିଡ଼ିଆର ପ୍ୟାନେଲିଷ୍ଟ ବା ସ୍ପୋକ୍ସ ପର୍ସନ କେହି ମୁହଁ ଖୋଲିଲେ ନାହିଁ। ଅର୍ଥାତ୍ ଇଏ ସେ ସମୟରେ ଆଲୋଚନା ହେଇଛି, କିନ୍ତୁ ଅଙ୍କ କ'ଣ ଏପଟ ସେପଟ ଅଟକାଗଲା। ବୋଧହୁଏ ଭାରତୀୟ ଜନତା ପାର୍ଟିର ଚାପ ଥିଲା ଯେ ଅସ୍ମିତାର ନେରେଟିଭ୍ସ ମାଡ଼ ହେଇଯିବ, ଆମେ ଆସିପାରିବୁନି। There was an agreement ଯେ ଦୁଇ ଜଣଙ୍କ ଭିତରେ କ୍ଷମତା ଆମେ ଆପଣଙ୍କୁ କିଛି ଦବୁ, ଏମପି ଦଉ ଦଉ ଏମଏଲଏ ପଳେଇଲେ, ସେ ଯାହା ବି ହଉନା କାହିଁକି, ସେ ଯାହାକୁ ନେତୃତ୍ୱ ଦିଅନ୍ତୁ ନା କାହିଁକି, ନବୀନ ବାବୁ ଚାହୁଁଛନ୍ତି ଠିକ୍ ତାଙ୍କ ସମୟରେ ଯାହା ହେଇଥିଲା, ସେ ଚାହୁଁଛନ୍ତି ଏ ବରିଷ୍ଠ ଆଉ ଯେଉଁମାନେ ଭୋକାଲ ଲିଡର୍ସ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ନବୀନ ବାବୁଙ୍କ ପରେ ତାଙ୍କର ହୁକୁମ ପାଇଥିବା ଜଣେ ବ୍ୟକ୍ତି ଏ ଦଳର ନେତୃତ୍ୱ ନ ନଉ ଆଉ ସେମାନେ ତାକୁ ହଇରାଣ ନ ପକେଇବେ, ତ ନବୀନ ବାବୁ ଏଇ ମୌକାରେ ଚାହୁଁଛନ୍ତି ଏମାନେ ଭାଙ୍ଗିକି ପଳାନ୍ତୁ। ଅର୍ଥାତ୍ ଦଳ ଭାଙ୍ଗିବାକୁ ନବୀନ ବାବୁ ଚାହୁଁଛନ୍ତି। ଆଉ ଏଇଥିପାଇଁ ନବୀନ ବାବୁଙ୍କର ଭରସା ଅଛି ଯେ ନବୀନ ବାବୁଙ୍କ ପାଖରେ ବିଜୁ ବାବୁଙ୍କ ଫଟୋ ରହିବ ଏ ବିଜୁ ଜନତା ଦଳରେ। ନବୀନ ବାବୁଙ୍କ ବିଜୁ ଜନତା ଦଳର ଭାଙ୍ଗିଲା ପରେ ଯେଉଁ ଜନତା ଦଳ ଶଙ୍ଖ ଭବନ ତା ପାଖରେ ରହିବ, ଆଉ ବିଜୁ ଜନତା ଦଳର ଅଚଳାଚଳ ସମ୍ପତ୍ତି ବା ଫଣ୍ଡ ଇଏ ନୂଆ ଗୋଷ୍ଠୀ ବା ନବୀନ ବାବୁଙ୍କ ଉତ୍ତରାଧିକାରୀ ପାଖରେ ରହିବ। ଯଦି ଏହା ଯଥେଷ୍ଟ ନୁହଁ, ଅନେକ ପଚାରି ପାରନ୍ତି ସେତେବେଳେ ଯେ ଆଉ ବିଜୁ ଜନତା ଦଳରେ କିଏ ରହିଲା? ଏ ସବୁ ବଡ଼ ନେତା ପ୍ରସନ୍ନ ଆଚାର୍ଯ୍ୟ, ନୃସିଂହ ବାବୁ, ଇଏ ଯେତେ ଅଛନ୍ତି, ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଫୁଲ୍ଲ ସାମଲ, ସବୁ ତ ପଳେଇଲେଣି। ସବଜେକ୍ଟିଭ ଥିଙ୍ଗ, ଏମାନେ ଯେମିତି ହେଉଛନ୍ତି, ଯଦି ବାସ୍ତବରେ ଏଙ୍କ ପିଠି ହାଡ଼ ଥିବ, ଏମାନେ ନିଷ୍ପତ୍ତି ନେବେ। ଯେଉଁ କଥା ପ୍ରଭାତ ତ୍ରିପାଠୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଫାଟିବ। ସେତେବେଳେ ଯଦି ଏ ପ୍ରଶ୍ନ କରେ, ଆପଣଙ୍କ ପାଖରେ ରହିଲା ଆଉ କିଏ? ସେତେବେଳେ ନବୀନ ବାବୁ କହିବେ କି ମେରେ ପାସ୍ ମୋଦି और ବିଜେପି ହେ। ଇଏ ଆସିଥିଲେ ତାଙ୍କରି କାନ୍ଧରେ, ପୁଣି ନୂଆ ଇନିଂସ ଆରମ୍ଭ ହେବ ତାଙ୍କରି କାନ୍ଧରେ। ଆଉ ଭାରତୀୟ ଜନତା ପାର୍ଟି ସବୁବେଳେ ଚାହୁଁଛି, ଆପଣ ଦେଖିବେ ଏ ପୁରା ଘଟଣାରେ ଭାରତୀୟ ଜନତା ପାର୍ଟି ନା ପାଣ୍ଡିଆନ ନବୀନକୁ କାହାକୁ ଆଙ୍ଗୁଳି ଦେଖାଉନାହିଁ। ତାର କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଚିନ୍ତା କଂଗ୍ରେସ ଗ୍ରୋ ନ କରୁ, ଯାହା ବି ହେଇଯାଉ।
କାରଣ ଜାଣିଛନ୍ତି ଅସୁବିଧା ହେଲେ ଏଇ ବିଜେପି ଆଉ ବିଜେଡି ପୁଣି ହାତ ମିଳେଇବେ, କିନ୍ତୁ କଂଗ୍ରେସ ଗ୍ରୋ ନ କରୁ, ଓଡ଼ିଶାରେ କଂଗ୍ରେସକୁ ଅଟକେଇବାର ଅଛି। ତେଣୁ ସେଣ୍ଟ୍ରାଲ ଲିଡରସିପ୍ର ପ୍ଲାନ୍ ମଧ୍ୟ ଏଇଆ, ଆଉ ଷ୍ଟେଟ୍ ଲିଡରସିପ୍ ସେଇ ଅନୁସାରେ କାମ କରୁଛି। ଅର୍ଥାତ୍ ଇଏ ଭାଗ ଭାଗ ହେବ।